ନମସ୍କାର, ମୋ ନାଁ ହେଉଛି ଶେଖ ଇଫତେଖାର ଅଲି। ମୁଁ ସିନିୟର କନସଲଟାଣ୍ଟ ରେଡ଼ିଏସନ୍ ଅଙ୍କୋଲୋଜି, ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ ଲାଷ୍ଟ 3 ବର୍ଷ ହେଲା କାମ କରୁଛି। ଏଇ ଯେଉଁ 2025ର ଯେଉଁ ଆମର କ୍ୟାନ୍ସର ଥିମ୍ ଅଛି, ଯେଉଁଟାକି ଫେବୃଆରୀ 4କୁ ଆମେ ପାଳନ କରୁଛୁ, ତାର ଥିମ୍ ରହୁଛି ୟୁନାଇଟେଡ୍ ବାଇ ୟୁନିକ୍। ଏଇ ଯେଉଁ ଜିନିଷଟା କୁହାହେଇଛି, ୟାର ସ୍ପେସିଫିକ୍ କାରଣ ଅଛି କରିବାର। ଏଇଟା ଅଛି, ପ୍ରତିବର୍ଷ ଆମେ ଫେବୃଆରୀ 4ଟାକୁ କ୍ୟାନ୍ସର ଡେ ହିସାବରେ ପାଳନ କରୁ। ଆଉ ଏଥିରେ ଗୋଟେ ୟୁନିକ୍ ଥିମ୍ ଆଣିଥାନ୍ତି। ସେଥିରେ ଯେଉଁ ଆମର ଏ ବର୍ଷର ଥିମ୍ ଅଛି, ଯେଉଁଟାକି 25, 26 and 27 year ପାଇଁ ଭ୍ୟାଲିଡ୍ ରହିବ, ଏଇଟା ୟୁନାଇଟେଡ୍ ବାଇ ୟୁନିକ୍। କାରଣ ସବୁ ପେସେଣ୍ଟମାନଙ୍କର ନିଜ ନିଜର ଗୋଟେ ୟୁନିକ୍ ଷ୍ଟୋରି ଥାଏ। ତାଙ୍କର ଡାଇଗ୍ନୋସିସ୍ ହେଲା କି ତାଙ୍କର ଯେଉଁ ଟ୍ରିଟମେଣ୍ଟର ପାଥ୍ ହେଲା, ତାଙ୍କର ଯେଉଁ ଟ୍ରିଟମେଣ୍ଟ କଲେ ତାପରେ ଭଲ ହେଉଛନ୍ତି କି ଇନ୍ ବିଟୱିନ୍ରେ ତାଙ୍କର ଟ୍ରିଟମେଣ୍ଟର କିଛି ପ୍ରୋବ୍ଲେମ୍ ହେଉଛି, ତାଙ୍କର ନିଜର ଯାହା ଅସୁବିଧା ରହୁଛି କି ତାଙ୍କର ଯେଉଁ ଭଲ ହେବାରେ ରହୁଛି, ତାଙ୍କର ନିଜର ଲୋକ ତାଙ୍କ ସାଙ୍ଗରେ ଥାନ୍ତି, ତାଙ୍କର କେୟାର ଗିଭର ସମସ୍ତେ ଥାନ୍ତି, they have definitely different unique story ଥାଏ। ସେ ସବୁକୁ ଯେତେବେଳେ ଆମେ ୟୁନାଇଟ୍ କରୁ, ଯେତେବେଳେ ସମସ୍ତଙ୍କୁ ଆମେ ଆୱେୟାର କରୁ, ସେତେବେଳେ ଯାଇକରି ଆମେ ପେସେଣ୍ଟ ସେଣ୍ଟ୍ରିକ୍ ଆମେ ଟ୍ରିଟମେଣ୍ଟ ଦେଇପାରୁ। କ୍ୟାନ୍ସର ଗୋଟେ ରୋଗ ଶୁଣିଲେ ସମସ୍ତେ ମାନେ ଡରିଯାଆନ୍ତି କି ବହୁତ ବଡ଼ ରୋଗ ହେଇଯାଇଛି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ କ୍ୟାନ୍ସର ଅଛି, ଆଜିକା ଟାଇମ୍ରେ ଏଇଟା 100% କ୍ୟୁରେବୁଲ୍ ଅଛି ଏଇଟା। ସେଇଥିପାଇଁ ଆମକୁ ଆୱେୟାର ହେବା ଦରକାର, ଠିକ୍ ଟାଇମ୍ରେ ଆମକୁ ଡାଇଗ୍ନୋସିସ୍ କରିବା ଦରକାର ଆଉ ଆମକୁ ଟ୍ରିଟମେଣ୍ଟ କରିବା ଦରକାର ଅଛି, ଯେଉଁ ନ୍ୟୁଅର୍ ଟେକ୍ନିକ୍ରେ ଅଛି। ନ୍ୟୁଅର୍ ଟେକ୍ନିକ୍ ହିସାବରେ ଆମର ବହୁତ ଆଡ଼ଭାନ୍ସ ଟେକ୍ନିକ୍ ଆମେ ୟୁଜ୍ କରୁଛୁ। ଆଉ ଜେନେରାଲି ଟ୍ରିଟମେଣ୍ଟ ଯେଉଁଟା ବି ହେଉଛି ଆମର, ଏଇଟା ଗୋଟେ ୟୁନାଇଟେଡ୍ ଟ୍ୟୁମର ବୋର୍ଡ଼ ଥ୍ରୁରେ, ଯେଉଁଥିରେ କି ମଲ୍ଟିପୁଲ୍ ଯେଉଁମାନେ ଅଛନ୍ତି ଡକ୍ଟର୍ସ ଅଙ୍କୋଲୋଜିର, ସର୍ଜିକାଲ ହଉ, ମେଡ଼ିକାଲ ଅଙ୍କୋଲୋଜି ହଉ, ହେମାଟୋଲୋଜିକାଲ ହଉ, ରେଡ଼ିଏସନ୍ ଅଙ୍କୋଲୋଜି, ସମସ୍ତେ ମିଶିକି ଏଇଟା ଆମେ ଟ୍ରିଟମେଣ୍ଟଟା ଇଏ କରୁ। ବଟ୍ ଯେଉଁ ଆମେ ପ୍ରିଭେଣ୍ଟ ଯଦି କରିପାରିବା କ୍ୟାନ୍ସରଟାକୁ, ତାହେଲେ ଆମେ we can win the cancer. ତ ଧରନ୍ତୁ ଆମର ଯେଉଁ ଓରାଲ କ୍ୟାନ୍ସର ରହୁଛି, ତା ପାଇଁ ବହୁତ ଗୁଡ଼ାଏ କାରଣ ରହୁଛି। ସେଥିରୁ ସମସ୍ତେ ଜାଣିଛନ୍ତି ଏଇଟା କି ଯେମିତି ଟୋବାକୋ ଖାଇବା କିମ୍ବା ଆମର ସିଗାରେଟ୍ ପାନ କରିବା, ଏଇସବୁ ଏହାର ମୂଳ କାରଣ ରହୁଛି। ତା ଛଡ଼ା ଗୁଟଖା ଅଛି କିମ୍ବା ସାଧାରଣତଃ ଯଦି କୌଣସି ଦାନ୍ତ ବି ଆମର ଖରାପ ରହୁଛି, ଯେଉଁଟା ବାରମ୍ବାର ଆମକୁ ଇଞ୍ଜୁରି କରେ, ସେଟା ବି ଆଗକୁ ଯାଇକରି କ୍ୟାନ୍ସରରେ ହେଇପାରେ। ଯଦି ବି ଏସବୁ ଜିନିଷ ରହୁଛି, ପ୍ରଥମ ଜିନିଷ ତ ଆମ ଅଛି ଏସବୁ ଯେଉଁ ଆମର ଟୋବାକୋ ଇନଟେକ୍, ସ୍ମୋକିଂ ହଉ କିମ୍ବା ନନ୍ ସ୍ମୋକିଂ ଯେଉଁଟା ଇନଟେକ୍ ରହୁଛି, ତାକୁ ତ ଆମେ ପ୍ରିଭେଣ୍ଟ କରିବା ଦରକାର ଅଛି। ତା ଛଡ଼ା ଯଦି ବି କ୍ୟାନ୍ସରଟା ଆସିଯାଉଛି କିମ୍ବା ଡାଉଟ୍ ହେଉଛି, ତାହେଲେ ନିହାତି ତାର ଥରେ ଚେକଅପ୍ କରିନେବା ଦରକାର। ୱାନ୍ସ ତାର ଚେକଅପ୍ ହେଇଗଲା ପରେ ତାର ଆଗକୁ ଟ୍ରିଟମେଣ୍ଟ ରହୁଛି ଆଉ ଏଇଟା 100% କ୍ୟୁରେବଲ୍ ବି ରହୁଛି। ଏଇଟା ଇଏ ଆମର ଥିମ୍ ହିଁ ରହୁଛି ଆମର ଷ୍ଟୋରି ପେସେଣ୍ଟମାନଙ୍କ ଉପରେ। ତ ଗୋଟେ ଛୋଟ ଷ୍ଟୋରି ମୁଁ କହିବି, ଗୋଟେ 5 ବର୍ଷର ପିଲାର ଷ୍ଟୋରି ଅଛି। ଯେତେବେଳେ ମୁଁ ଗୁଜୁରାଟରେ ଥିଲି ସେଇଠି, ତ ସେଇ ପିଲା ଆସିଲା, ତାର ବ୍ରେନ୍ ଟ୍ୟୁମର୍ ଥିଲା। ବ୍ରେନ୍ ଟ୍ୟୁମର୍ ତାର, ସମସ୍ତେ ତାକୁ ମନା କରିଦେଇଥିଲେ କି ଏଇଟା ଠିକ୍ ହେବ ନାହିଁ। ନ୍ୟୁରୋସର୍ଜନ କହିଲେ ଲାଇଫ୍ ରିସ୍କ ଅଛି, not even biopsy was possible. Patient ପେଡ଼ିଆଟ୍ରିକ୍ସକୁ ମନା କଲେ କି ନା, ଆପଣ ନେଇଯାଆନ୍ତୁ, ୟାଙ୍କର କିଛି ଆଉ ଆଗକୁ ବେଶୀ ତାଙ୍କର ଲାଇଫ୍ ନାହିଁ ସେ ପିଲାର। ସେ ବାପା ଆସିଲେ, କାନ୍ଦିକିରି କହିଲେ କି ମୋର ଆଜି ଭଗବାନଙ୍କ ଉପରେ ମୋର ଭରସା ଉଠିଯାଇଛି, କାରଣ ମୋତେ ଏତେ ଛୋଟ ପିଲାକୁ ଏଇ ରୋଗଟା ଦେଇଛନ୍ତି ଯେଉଁଟାକି ଏଇଟା ଠିକ୍ ହେଇପାରିବନି। ବଟ୍ ତାଙ୍କୁ ମୁଁ ସେତେବେଳେ ଗୋଟେ ଜିନିଷ କହିଲି କି ଆପଣ ଯଦି ଭଗବାନ ଉପରେ ବିଶ୍ୱାସ ରଖିଛନ୍ତି, ଥରେ ଚେଷ୍ଟା କରନ୍ତୁ ଜିନିଷଟାକୁ। ମୁଁ ଜାଣିନି କ'ଣ ହେବ ଆଗକୁ, କିନ୍ତୁ ନିହାତି ଆମେ ତା'ର ଟ୍ରିଟମେଣ୍ଟ କରିବା। ପିଲାଟିର ଆମେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ ଦେଢ଼ ମାସ ଚାଲିଲା। ତା ମଝିରେ ପିଲା ଦୁଇଥର ଆଇସିୟୁକୁ ବି ଯାଇଛି। ଯେଉଁ ପିଲାଟି ନା ଚିହ୍ନି ପାରୁଥିଲା ନା ଆଖି ଖୋଲି ପାରୁଥିଲା, ତା ବାପାଙ୍କର ଗୋଟେ ଇଚ୍ଛା ଥିଲା ପିଲାଟି ପଳେଇ ଯାଉ ପଛେ, କିନ୍ତୁ ଥରେ ସେ ମୋତେ ବାପା ବୋଲି କହୁ ଆଉ ମୋର ଥରେ ହସି ଦେଉ। ସେ ପିଲାଟି ଭଲ ହେଲା, ବାପା ବି କହିଲା, ତାଙ୍କ ସାଙ୍ଗରେ ଖେଳିଲା ବି ଆଉ ଆଜି ବି ସେ ଭଲ ଅଛି। ତ ଏଥିରୁ ଆମେ ଜାଣିବାକୁ ପାଉছি କୌଣସି ରୋଗ ଏମିତି ନାହିଁ ଯେଉଁଟାକୁ ଆମେ ଟ୍ରିଟ୍ କରିପାରିବା ନାହିଁ। ନିହାତି ହେଇପାରିବ, ସମସ୍ତେ ମିଶିକରି ୟା ସାଙ୍ଗେ ଲଢ଼ିବାର ଅଛି। ତ ଆଜିକାର ଡେଟ୍ରେ ମୁଁ ଏତିକି କହିବି କି ସମସ୍ତେ ମିଶିବା, ମିଶିକରି କ୍ୟାନ୍ସର ରୋଗକୁ ଦୂର କରିବାକୁ ଚେଷ୍ଟା କରିବା।